ଏଇଠି।
ଦେଖ ଦେଖ, କେମିତି ପ୍ରଫେସନାଲ ଭଳିଆ ଖାଉଛି। ଏଠି ଘରେ ଖାଇବା ଦେଲା ବେଳକୁ କେମିତି ନାକ ଟେକୁଛି। ଏଠି ଖାଲି ଭୋଜି ଖାଇବା ଖାଇବୁ ଆଉ ଆସିଛି ଆଉ।
ଜୟ ଜଗନ୍ନାଥ, welcome back to my channel. ତ ଏବେ ରାତି 9ଟା ହେଇଯାଇଛି। ଆଜି ଆମେ ଯାଉଛୁ ଗୋଟେ ପାର୍ଟିରେ। ଘର ପାଖରେ ଜଣଙ୍କର ମ୍ୟାରେଜ୍ ଥିଲା, ତ ଆଜି ତାଙ୍କର ରିସେପସନ୍ ଅଛି, ତ ଆମେ ଯାଉଛୁ ଆଟେଣ୍ଡ କରିବାକୁ। ଚାଲନ୍ତୁ ଯିବା। ମୋ ଲୁକ୍ଟା କେମିତି ଲାଗୁଛି କହିବେ। ଏଇଠି ତାଙ୍କର ସ୍ୟାଣ୍ଡେଲ ପିନ୍ଧୁଛନ୍ତି ଆଉ ଦର୍ଶ ପୁରା ରେଡି। ଦର୍ଶ, ଦେଖି ଦେଖି, ଲୁକ୍ ଲୁକ୍ ଲୁକ୍। ଆଉ ମାମା ଏଇଠି ରେଡି ପୁରା, ଆଉ ଦେଖିପାରୁଥିବେ। ଆଉ ହିରୋ ହିରୋ, ସେତିକି ଦିଅ, ସେତିକି ଦିଅ। ସେଇଠି ଜମ୍ପ କରି ଯାହା କଲଣି, ସେଠି ନାକ ଦମ କରିବ ଆମକୁ ପାଟିରେ। ହଉ ଚାଲ। ଏଇଠି କଣ?
ଏଠି ଆମେ ମଣ୍ଡପରେ ପହଞ୍ଚି ଯାଇଥିଲୁ। ତ ଡେକୋରେସନ୍ ଏମିତି ଥିଲା, ଷ୍ଟେଜ୍ ସବୁ ଆଉ ଏଣ୍ଟ୍ରାନ୍ସ ଥିଲା। ତ ବାବା ଏଠି ଦର୍ଶକୁ ଧରିଥିଲେ। ଦେନ୍ ଆମେ ଏଣ୍ଟ୍ରି କଲୁ। ଏପଟେ ରାଇଟ୍ ସାଇଡ଼୍ରେ ଯାହାଙ୍କ ମ୍ୟାରେଜ୍ ହେଉଛି, ତାଙ୍କ ମାମା ହେଲା ବାବାଙ୍କର ଷ୍ଟୁଡେଣ୍ଟ। ତ ସେଥିପାଇଁ ତାଙ୍କ ମ୍ୟାରେଜକୁ ଆମେ ଆଟେଣ୍ଡ କଲୁ। ତ ସେ ଆଉ ଆନାଦର we ହେଲା, ସେ ବି ଆମ ଘର ପଡ଼ୋଶୀ। ତ ସେଥିପାଇଁ ଏଠି ବାବା ଦର୍ଶକୁ ଧରିଛନ୍ତି।
ଆମେ ଆସିଛୁ ପାର୍ଟିରେ ପହଞ୍ଚିଗଲୁ।
ଦେନ୍ ଆମେ ଚାଲିଲୁ।
ଏଇଠି ଭଉଣୀ ଆମର ବହୁତ ଦିନ ପରେ ଦେଖା ହେଲେ। ଚିନୁଙ୍କ ସାଙ୍ଗରେ ମୁଁ ବହୁତ ଦିନ ପରେ ଦେଖା ହେଲି।
ସେଠି ଆମେ ଗିଫ୍ଟ ଦେଇ ଦେଇକି ମଣ୍ଡପରେ ଦେନ୍ ଆମେ ଆସିଯାଇଥିଲୁ ଭୋଜି ଖାଇବାକୁ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଏଇଠି ବୁଫେ ଲାଗିଛି, ତ ଆମେ ଖାଇବୁ। ଏଇଠି ଜଣେ ମୋର ଫ୍ରେଣ୍ଡ ବି ଦେଖା ହେଇଗଲେ। ତ ଚାଲନ୍ତୁ ତା ସହିତ କଥା ହେବା ତାଙ୍କ।
ମ୍ୟାଡ଼ାମ, ତମେ ଖାଇ ଚିନୁ ଖାଇସାରିଲଣି ତମେ? ବାଏ। ହଁ, ତାଙ୍କର ଏଠି ତାଙ୍କର ଷ୍ଟାର୍ଟର ଖାଉଛନ୍ତି। ବାପା କୁଆଡ଼େ ଗଲେ? ବାପା ସେଇଠି ଷ୍ଟାର୍ଟର।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ଯେ ମୋର କପିରାଇଟ୍ ପଡ଼ିଯିବ। ତ ଏଠି ଦର୍ଶ ତାର ପାମ୍ପଡ଼ ଖାଉଥିଲା। ଦେନ୍ ଦେଖନ୍ତୁ କେମିତି ପାମ୍ପଡ଼ ଖାଉଛି, ଏମିତି ଏମିତି ଫେସ୍ କରିକି। ଓ ମାଇ ଗଡ୍! ଦେନ୍ ମୁଁ ତାକୁ କହୁଛି, ଏମିତି ଏମିତି କ'ଣ ପାମ୍ପଡ଼ ଖାଉଛ? ଦେନ୍ ଏଠି ମାମା ବାବା ବି ଭୋଜି ଖାଉଥିଲେ। ଦେନ୍ ଦର୍ଶ ବି ତାଙ୍କୁ ଦେଖିକି କହୁଛି ଯେ ମୁଁ ବି ଟିକେ କ'ଣ ଖାଇବି। ଦେନ୍ ମୁଁ ବାବାଙ୍କୁ ଦର୍ଶକୁ ଦେଇକି ଗଲି ଷ୍ଟାର୍ଟର ଖାଇବାକୁ। ଦେନ୍ ମୋର ଗୁପଚୁପ୍ ଫାର୍ଷ୍ଟ ଖାଇଲି। ଦେନ୍ ଏଠି ଚାଟ୍, ପାମ୍ପୁଡ଼ି ଚାଟ୍ ହେଇଥିଲା କିଛି, ପାମ୍ପୁଡ଼ି ଚାଟ୍ ଟ୍ରାଏ କଲି।
ଘରେ ଖାଉନି, ଏଠି ଷ୍ଟାର୍ଟର କର୍ନ ପନିର ସବୁ ଖାଇବାକୁ ଇଚ୍ଛା ହଉଛି। ଖୁଡ଼ି କୁଆଡ଼େ ଗଲେ? ମୁଁ ବି ପାଉନି ଖୁଡ଼ି।
ଏଠି ପୁରା ପ୍ରଫେସନାଲ ପରିକା ନେଉଛି ଖାଇବାକୁ।
ଦେଖ ଦେଖ, କେମିତି ପ୍ରଫେସନାଲ ଭଳିଆ ଖାଉଛି। ଏଠି ଘରେ ଖାଇବା ଦେଲା ବେଳକୁ କେମିତି ନାକ ଟେକୁଛି। ଏଠି ଖାଲି ଭୋଜି ଖାଇବା ଖାଇବୁ ଆଉ ଆସିଛି ଆଉ।
ଦେନ୍ ଆମେ ଗୋଟେ ସିଟ୍ ଦେଖି ବସିଯାଇଥିଲୁ। ମାମା ଏଇଠି ବସିଛନ୍ତି, ମୁଁ ବସିଛି ଆଉ ଦର୍ଶ ବସିଛି। ତାକୁ ବି ଟିକେ କ'ଣ ଟିକେ ଟିକେ ଟ୍ରାଏ କରିବାକୁ ଦେଉଥିଲି। ସେ ଦେଖୁଛି ଯେ ମାମା କ'ଣ ଖାଉଛି, ମୁଁ ବି ଟିକେ ଟ୍ରାଏ କରିବି। ତ ତାକୁ ବି ଟିକେ ଦେଉଥିଲି ଖାଇବାକୁ, ତ ସେ ବି ଟିକେ ଏନ୍ଜୟ କରୁଥିଲା। ଆଉ ଏଠି ତ ଭିଡ଼ ଲାଇନ୍ ଭୋଜିରେ କେତେ ଲାଗିଛି ଦେଖିପାରୁଥିବେ, କେତେ ଭିଡ଼ ରସ୍ ଅଛି ଆଜି। ତ ଏମିତି ହିଁ ଥିଲା। ଦେନ୍ ମାମାଙ୍କ ସହିତ ବସିକି ସିଏ ବି ଥିଲା। ଦେନ୍ ମୋ ଟର୍ନ ପଡ଼ିଲା, ମୁଁ ବି ଆସିଲି ଟିକେ ପ୍ଲେଟ୍ ଧରିକି, ମୁଁ ବି ଲାଇନ୍ରେ ଠିଆ ହେଇଗଲି। ଦେନ୍ ଟିକେ ୱେଟ୍ କରିଛି ଖାଇବା ଯାକେ ପହଞ୍ଚିବା ଯାକେ। ଆଉ ଏଠି ଦର୍ଶ ପାଣି ବି ଟିକେ ପିଇଲା। ଦେନ୍ ବାବାଙ୍କ ପାଖରେ ରହିଲା। ଦେନ୍ ମୁଁ ବାବା ମାମାଙ୍କୁ ଦେଇଦେଇ ମୁଁ ବି ଟିକେ ଆସିଲି ମେନ୍ କୋର୍ସ ଖାଇବା ପାଇଁ। ଏଠି ଟିକେ ମୁଁ ରୁଟି ନେଲି, ନାନ୍ ଯେଉଁଟା ଅଛି, ନାନ୍ ଥିଲା ମେ ବି। ଦେନ୍ ଟିକେ ରାଇସ୍ ନେଲି। ଦେନ୍ କିଛି ଡାଲି କରିଥିଲେ ମେ ବି ଡାଲି, ଆଉ ଦେନ୍ ଟିକେ ଖଟା ବି ନେଇଛି ଟିକେ ଟିକେ। ତ ଏଇଟା ଥିଲା। ମୁଁ ଟିକେ ଭେଜ୍ ଆଉ ନନଭେଜ୍ ଟିକେ ମିକ୍ସ କରିକି ନେଉଥିଲି। ତ ମୋତେ ଟିକେ ଭଲ ଲାଗେ ଭୋଜିରେ ଏମିତି ଖାଇବାକୁ। ହଁ, ତ ମୁଁ ଏଠି ମିକ୍ସ ଭେଜ୍ ଏଇଟା ଥିଲା କିଛି ଗୋଟେ, ତ ସେଇଟା ମୋତେ ମିକ୍ସ ଭେଜ୍ ବି ଟିକେ ଦେଲେ। ଦେନ୍ କିଛି ପନିର, ମସରୁମ୍ ଆଉ ଚିଲି ପନିର ବି ହେଇଥିଲା, ଦହିବରା ବି ହେଇଥିଲା। ଦେନ୍ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା ଆଉ ଫିସ୍ର ବି ସମଥିଙ୍ଗ କିଛି ହେଇଥିଲା। ତ ମୁଁ ସେ ଖାଲି ଚୁଙ୍ଗୁଡ଼ି ଆଣିଥିଲି, ଆଉ କିଛି ଆଣିନି। ତ ଦେଖିପାରୁଥିବେ ଏଠି ମୋର ମସରୁମ୍ ବି ମୁଁ ଖାଏନି। ତ ଏଠି ମୁଁ ଗଲି ସୁଇଟ୍ ଖାଇବାକୁ, ଜଲେବି, ମାଲପୁଆ ଏସବୁ ଥିଲା।
ଆମର ଦେଖା ହେଇଗଲେ ଭୋଜିରେ ଆମର।
ଆଉ ଏଠି ମୋ ଖୁଡ଼ି ଦେଖା
ତ ଖାଇସାରିଲଣି? ମୁଁ ବି ଖାଇସାରିଲିଣି। ମୁଁ ଖାଲି ଆଇସ୍କ୍ରିମ୍ ଖାଇକି ଯିବି। ଆଉ ମିଠା ବି ଖାଇସାରିଲିଣି ଅଲରେଡ଼ି। ଆଉ ତାକୁ ଗୋଟେ ଚେୟାରରେ ବସେଇକି ଫୋନ୍ ଦେଇ ଦେଇଛି। ହଁ, ନହେଲେ ରନ୍ କରନ୍ତା ଆ ଭିତରେ ପାଆନ୍ତଣି ତାକୁ।
ମୁଁ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲି। ଭାଇନାଙ୍କର ଆଇସ୍କ୍ରିମ୍ ସରିଯାଇଥିଲା। ଦେନ୍ ସେ ଆଇସ୍କ୍ରିମ୍ ଗୋଟେ ନୂଆ ପ୍ୟାକେଟ୍ ଖୋଲିକି ଦେଲେ। ଦେନ୍ ମୁଁ ଆଇସ୍କ୍ରିମ୍ ଖାଇଲି। ଦେନ୍ ଖୁଡ଼ି ଦର୍ଶକୁ ଦେଖାଗଲେ। ଦେଖନ୍ତୁ, ଖୁଡ଼ି ଦର୍ଶକୁ ଦେଖିଲା ପରେ କ'ଣ ହେଉଛି ଦର୍ଶ ରିଆକ୍ସନ୍। ୱାଓ! ତ ଦର୍ଶ ଏଇଠି ବହୁତ ଖୁସି ହେଇଯାଇଛି ଖୁଡ଼ିଙ୍କୁ ଦେଖିକି।
ଆମେ ଏଇଠି ଦର୍ଶକୁ ଟିକେ ଫୋନ୍ ଦେଇ ଦେଇଥିଲୁ, ତ ସେ ଏଇଠି କାର୍ଟୁନ୍ ଦେଖି କିଛି ଟାଇମ୍ ପାଇଁ ବସିଯାଇଥିଲା।
ଦିଦି ମାନେ ସବୁ ଦେଖା ହେଇଗଲେ ଆଉ ଖୁଡ଼ି ବି ଆସନ୍ତି ପାଖରେ। ଆଉ ଆମେ ଭୋଜି ଖାଇବାକୁ ଆସିଛୁ। ଆଉ ଭୋଜି ଭଲ ହେଇଥିଲା? ବହୁତ ବଢିଆ ହେଇଥିଲା, ବହୁତ ବଢିଆ ହେଇଥିଲା ଭୋଜି। ଆଉ
ମିଶିକି ଏଠି ଆଇସ୍କ୍ରିମ୍ ଖାଉଛୁ ଆଉ ତାଙ୍କ ହାତ ଖାଲି ମୋ ହାତରେ ଅଛି ଆଉ।
ହଁ, ମୁଁ ଖାଇସାରିଲିଣି ଆଇସ୍କ୍ରିମ୍ ଆଉ ଦିଦି ଖାଉଛନ୍ତି ଆଇସ୍କ୍ରିମ୍। ହଉ, ଆଉ ପୁଣି ଦେଖା ହବ ଆଉ ପୁଣି ଆଉ କୋଉ ଭୋଜିରେ ଆଉ।
ଫାଇନାଲି ଆମର ଭୋଜି ଖାଇବା ପିଇବା ସରିଯାଇଥିଲା ଆଉ ମୁଁ ଭିଡ଼ିଓ ବହୁତ ସାରା ନେବାକୁ ଆଉ ଏତେ ଗହଳିରେ ନେବାକୁ ଚାନ୍ସ ହେଇନି। ତ ଏଇଠି ତାଙ୍କୁ ମିଟଅପ୍ କରିକି ଆଉ ଏଠି ଅଛନ୍ତି ଯିଏ, ଇଏ ହେଲା ଆଣ୍ଟି, ଆଙ୍କ ପୁଅଙ୍କର ରିସେପସନ୍ ପାର୍ଟି ଅଛି। ଦେନ୍ ଭିଡ଼ିଓ ଭଲ ଲାଗିଥିଲା ସେ ସବସ୍କ୍ରାଇବ୍। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।